ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ହେଉଛି, ମୋ ନାଁ ପ୍ରିୟକୃଷ୍ଣ ଦାସ। ମୁଁ ଇସ୍କନର ଜଣେ ବୈଷ୍ଣବ ଦୀକ୍ଷା, ବ୍ରାହ୍ମଣ ଦୀକ୍ଷା ନେଇଛି।
ଆଚ୍ଛା, ହଉ, ପ୍ରିୟକୃଷ୍ଣ।
ପ୍ରିୟକୃଷ୍ଣ।
ମାନେ ଆପଣଙ୍କର ନାଁ ୟା ନଥିବ?
ନାଇଁ, ଆଗରୁ ଥିଲା ପୁରୁଷୋତ୍ତମ।
ଆଁ?
ଆଗରୁ ଥିଲା ପୁରୁଷୋତ୍ତମ।
ଯେହେତୁ କୃଷ୍ଣଙ୍କୁ ଭଲ ପାଇଲେ ପ୍ରିୟକୃଷ୍ଣ ହେଇଗଲା।
ଆଜ୍ଞା।
ଆଁ?
ଆଜ୍ଞା।
ହଉ, ପୁରୁଷୋତ୍ତମ ନାଁ ଥିଲାଟି।
ଆଜ୍ଞା।
ଆପଣ ପୁରୁଷୋତ୍ତମ ମାସ ଇଏ?
ଆଜ୍ଞା, ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ମାସ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଆଠଗଡ଼ରୁ।
ହଉ, ଆପଣଙ୍କର ନିଜସ୍ୱ ଅନୁଭୂତି ଟିକେ କହିଲା ପରେ ମାସ ସମ୍ପର୍କରେ ଯିବା। ଆଗ ନିଜର ଅନୁଭୂତିରେ ପ୍ରଭୁଙ୍କୁ କେମିତି ପାଇଲେ, କି କରୁଣା ଥିଲା, ସେ ଦିନ କ'ଣ ଥିଲା, ଟିକେ କହିଲେ।
ଆଜ୍ଞା, ମାନେ ଅନୁଭୂତି ଅନେକ ଅଛି, ମୁଁ ଗୋଟିଏ କହୁଛି। ଫାଷ୍ଟ ଏଟା ମୁଁ ଥରେ ମୋଟରସାଇକେଲରେ ଆସୁଥିଲି ଢେଙ୍କାନାଳରୁ। ମୁଁ ସର୍ଭିସ୍ କରିଥିଲି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଥିଲି। ମୋଟରସାଇକେଲକୁ ତଡ଼ିଲା ଗୋଟେ କୁକୁରଟେ। କୁକୁର ଯେତେବେଳେ ତଡ଼ିଲା, ମୁଁ ସେ ସ୍ପିଡ଼ କରିଦେଲି, ଗାଡ଼ିଟା ପଡ଼ିଗଲା, ମୋ ମୁଣ୍ଡ ଫାଟିଗଲା, ହାତ ଭାଙ୍ଗିଗଲା। ତାପରେ ମୁଁ ପୁରା ବେଡ଼୍ ରିଡେନ୍ ହେଇଗଲି 45 ଦିନ ପର୍ଯ୍ୟନ୍ତ। ତେଜସ୍ୱର ରାୟ ସେତେବେଳେ ବଡ଼ ଡାକ୍ତର ଥିଲେ କଟକର ଅର୍ଥୋପେଡ଼ିକ୍ସ, ସେ କହିଲେ ଯେ ଏଇ ହାତଟା କଟାଯିବ ବୋଲି। ସେଠୁ ଲାଷ୍ଟକୁ ମୋତେ ଗୋଟେ ସ୍ୱପ୍ନ ହେଲା ଯେ ତୁ ଏଠିକି ଆ। ମୁଁ ଆଗରୁ ଜଗନ୍ନାଥଙ୍କୁ ଟିକେ ଭକ୍ତି କରୁଥିଲି, କିନ୍ତୁ ଆସିପାରୁନଥିଲି ଏତେ। ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର, ହାତ ଉଠୁନଥିଲା, ସେଠୁ ଜଗନ୍ନାଥ ମନ୍ଦିର ଭିତରେ ପଶିଲି। ସେତେବେଳେ ରତ୍ନ ସିଂହାସନ ଚାରିକର ସବୁ ବୁଲୁଥିଲେ। ମୋତେ ପଣ୍ଡାମାନେ ଚାରିକରେ ଯେତେବେଳେ ବୁଲେଇ ଆଣିଲେ, ମୋ ହାତ ଫଙ୍କସନ୍ କଲା, ହାତ ଫଙ୍କସନ୍ କଲା ଏବଂ ସେଦିନ ମହାପ୍ରସାଦ ପାଇଲି ମନ୍ଦିରରେ। ସେଠୁ ମନ୍ଦିରରେ ମହାପ୍ରସାଦ ପାଇକି ପୁରା ଭଲ ହେଇଗଲି। ସେଠୁ ଯେତେବେଳେ ପଦାକୁ ଆସିଲି, ମୋତେ ପ୍ରଶ୍ନ ଆସିଲା ମନକୁ ମନ, ଜଗନ୍ନାଥ କହିଲେ, ତୁ ମୋତେ କ'ଣ ଦେବୁ? ମୁଁ କହିଲି, ନାଇଁ, ମୁଁ ଆଜିଠାରୁ ମାଛ ମାଂସ ପିଆଜ ରସୁଣ ଖାଇବିନି, ମୁଁ ତୁମର ଭକ୍ତ ହେବି, ପ୍ରତି ମାସରେ ମୁଁ ଦର୍ଶନ କରିବି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଭଗବାନଙ୍କ କୃପାରୁ ବର୍ତ୍ତମାନ ଭକ୍ତ ହେଇଛି ଏବଂ ମୋତେ ଜାଗା ପୁରୀରେ ଦେଇଛନ୍ତି। ମୁଁ ବର୍ତ୍ତମାନ ଘର କରିବା ଷ୍ଟେଜ୍ରେ। ମୋ ଝିଅଟେ ଡାକ୍ତର ଅଛି, ଆସିଷ୍ଟାଣ୍ଟ ପ୍ରଫେସର ପୁରୀ ମେଡ଼ିକାଲରେ, ପୁଅ ବି ଡାକ୍ତର ଅଛି ଆଠଗଡ଼ରେ।
ସବୁ କିଛି ଭଲରେ ଭଲରେ, ସୁଖ ସଂସାର ଯେଉଁ କୁହନ୍ତି, ଆପଣ ପ୍ରଭୁଙ୍କ ଦୟାରୁ ପାଇଛନ୍ତି। ଭଲ କଥା। ଅନୁଭବ ଭିତରେ ପ୍ରଭୁଙ୍କର କୃପାର କଥା କହିଲେ, ଆଉ ପ୍ରଭୁଙ୍କ କୃପା ନଥିଲେ ତ କିଛି ଆମେ ସଫଳତା ପାଇବାନି।
ଆଜ୍ଞା, ଆଉ ଗୋଟିଏ କଥା କହିବି। ମୁଁ ଯେତେବେଳେ ଆସୁଛି, ମୁଁ ବୃଦ୍ଧ ଲୋକ, ସକାଳୁ ତ ବହୁତ ଭିଡ଼ ହେଉଛି, ମଙ୍ଗଳ ଆଳତୀ ଦର୍ଶନ କରିବା ଭାରି କଷ୍ଟ, ଇମ୍ପସିବଲ୍ ଗୋଟେ ୱାନ୍ ଟାଇପ୍ ଅଫ୍। କିନ୍ତୁ ମୁଁ ଜଗନ୍ନାଥଙ୍କୁ କହିବି, ଜଗନ୍ନାଥ, ମୁଁ ତ ପଙ୍ଗୁ ଗିରି ଲଙ୍ଘନ କରେ, ମୂକ ବାଚାଳ ଭଳି କଥା କହେ, ମୁଁ ତ ପଙ୍ଗୁ, ମୁଁ ତ ମୂକ, ମୁଁ କେମିତି ଆଜି ମଙ୍ଗଳ ଆଳତୀ ଦର୍ଶନ କରିବି? 7ଟାରେ ଆସିବି, ପୁରା ଫ୍ରଣ୍ଟ ବାଟେ ମୁଁ ପଶିବି, ମୋତେ ମୁଁ ପହଞ୍ଚିଲେ ମାନେ ପୋଲିସ ମାନେ ଅନଶନ ହେଇଯିବେ, ଭିତରେ ପଶିଯିବି, ପଶି ପଶି ଯାଇକି ପୁରା ଏକଦମ ଭିତରେ ଦର୍ଶନ ଆଗରେ ବସିକି ମଙ୍ଗଳ ଆଳତୀ ଦର୍ଶନ ବସିଥିବି, ତାପରେ ମଙ୍ଗଳ ଆଳତୀ ଆରମ୍ଭ ହେବ। ଏଇଟା ପ୍ରତିଦିନର ଘଟଣା।
ଏ ଅନୁମତି ପ୍ରଭୁଙ୍କର।
ଏଇଟା ପ୍ରଭୁଙ୍କର, ନହେଲେ ଅସମ୍ଭବ ଏଇଟା। ଆପଣ ପିମ୍ପୁଡ଼ି ଗଳି ପାରିବନି, ଆପଣ ସକାଳୁ ଦେଖିବେ ତା ଭିତରେ ପିମ୍ପୁଡ଼ି ଯିବନି।
ଆପଣ କହିଦେଲେ ଯେମିତି ଚିହ୍ନା ପଡ଼ିଗଲେ, ହେଲେ ଜୟ ଜଗନ୍ନାଥ ଟିଭିରେ କଥା କହିଲା, ସବୁ ଜଗିବେ ଆଉ ଛାଡ଼ିବେନି।
ଆଉ ଜଗନ୍ନାଥଙ୍କର ଯାହା କୃପା ହେଇଛି, ସିଏ ବୁଝିବ ଆଜ୍ଞା, ସିଏ ବୁଝିବେ, ଆମ ସମସ୍ତଙ୍କଠୁ ସିଏ ବାହାରେ।
ପ୍ରକୃତରେ ସମସ୍ତଙ୍କ କଥା ସିଏ ବୁଝନ୍ତି।
ହଁ, ସିଏ ବୁଝନ୍ତି ଆପଣ, ନହେଲେ ଏଇଟା ଅସମ୍ଭବ।
ହଉ, ଅନୁଭୂତିରେ ତ ଭଲ କରୁଣା କୃପା ପାଇଛନ୍ତି ମହାପ୍ରଭୁଙ୍କର ଆପଣ। ମଳ ମାସ, ପୁରୁଷୋତ୍ତମ ମାସ, ଏହା ସମ୍ପର୍କରେ କ'ଣ କହିବେ?
ୟା ସମ୍ପର୍କରେ ମୁଁ କହିବି, ଆମର ଯେଉଁ ଚନ୍ଦ୍ର ଆଉ ସୂର୍ଯ୍ୟ, ତାଙ୍କୁ ନେଇକି ଆମର ବର୍ଷ ଗଣନା ହେଇଥାଏ। ସୂର୍ଯ୍ୟଙ୍କୁ 365 ଦିନ ସୂର୍ଯ୍ୟ ଚାରିକରେ ପୃଥିବୀ ପରିକ୍ରମା କରିବାକୁ ଲାଗିଥାଏ, ଚନ୍ଦ୍ରଙ୍କ ପରିକ୍ରମା କରିବାକୁ ଲାଗିଥାଏ 354 ଦିନ। ଯେଉଁ 11 ଦିନ ରେଷ୍ଟଟା ବଳିଲା, ସେଇଟା ପ୍ରତି 32 ମାସ ପରେ ଗୋଟେ ମାସ ହେଇଯାଏ। ସେଇ ମାସଟା କ'ଣ କରାଯାଏ ନା, ଆପଣଙ୍କର ସେଟାକୁ ପୁରୁଷୋତ୍ତମ ମାସ କୁହାଯାଏ। କିନ୍ତୁ ଏଇଟା ମଳ ମାସ ଆମର ଭୌତିକ ଲୋକମାନେ କହୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲି କାର୍ତ୍ତିକ ମାସ ଠାରୁ ବି ଶ୍ରେଷ୍ଠ।
ଏଇଟା ହେଉଛି ଅଧିକ ମାସରୁ ଅଧିମାସ।
ଅଧିମାସ, ଅଧିମାସ ଏଇଟା। ଆଉ ଏଇ ମାସକୁ ଯେତେ ଧର୍ମ କରିବେ, ଯେତେ ମଙ୍ଗଳ କାମ କରିବେ, ଯେତେ ଜପ କରିବେ, ଯେତେ ଦାନ ଧର୍ମ କରିବେ, ସେଇଟା ପ୍ରାଣୀର ମଙ୍ଗଳ ହେବ ଆକ୍ଚୁଆଲି।
ଆଉ ଗୋଟିଏ କଥା ଆପଣଙ୍କଠୁ ଆଶା ରଖିବେ ଭକ୍ତମାନେ, କାରଣ ଏ ବାବଦରେ ବା ଏ ସମ୍ପର୍କରେ ଆପଣ ଆସିଛନ୍ତି। ପ୍ରଭୁଙ୍କୁ ଯିଏ ଜାଣେ, ପ୍ରଭୁଙ୍କର ମାସ ସମ୍ପର୍କରେ, ପ୍ରଭୁଙ୍କର ନାମ ସମ୍ପର୍କରେ, ପ୍ରଭୁଙ୍କର ମାହାତ୍ମ୍ୟ ସମ୍ପର୍କରେ ସେ ନିଶ୍ଚିତ ଭାବରେ ଜାଣିବାକୁ ସ୍ପୃହା ଆଗ୍ରହ ରଖିଥାଏ, ଜାଣିଥାନ୍ତି। ପ୍ରତ୍ୟେକ ମାସର ଆରାଧ୍ୟ ଦେବତା ଥାନ୍ତି। ପୁରୁଷୋତ୍ତମ ମାସର ଆରାଧ୍ୟ ଦେବତା କିଏ?
ଭଗବାନ ଜଗନ୍ନାଥ ପୁରୁଷୋତ୍ତମ, ବରାହ ଭଗବାନ।
ପ୍ରତ୍ୟେକ ମାସରେ କିଛି କିଛି ଦାନ ଥାଏ। ବୈଶାଖ ଧରନ୍ତୁ, ଜ୍ୟେଷ୍ଠ ଦେଖନ୍ତୁ, ଆଷାଢ଼ ଦେଖନ୍ତୁ, କାର୍ତ୍ତିକ ଦେଖନ୍ତୁ, ମାର୍ଗଶିର, ମାଘ, ସବୁଠି କିଛି କିଛି ଦାନ ଥାଏ। ଏଇ ଯେଉଁ ଇଏ ମାସ, ପୁରୁଷୋତ୍ତମ ମାସରେ ସର୍ବଶ୍ରେଷ୍ଠ ଦାନ କ'ଣ?
ଏଠି ସର୍ବଶ୍ରେଷ୍ଠ ଦାନ ହେଲା ବୈଷ୍ଣବ ବ୍ରାହ୍ମଣମାନଙ୍କୁ ଭୋଜନ ଦେବେ, ଅର୍ଥ ଦାନ ଦେବେ, ଆଉ ସାଧୁ ସନ୍ଥମାନଙ୍କୁ ବି ଆପଣଙ୍କର ମଠ ମନ୍ଦିରରେ କିଛି ଭିକ୍ଷା ଦେବେ। ଆଉ ସବୁବେଳେ ବହୁତ କମ୍ କଥା କହିବେ, ଜଗନ୍ନାଥଙ୍କ କଥା କହିବେ।
ଆଉ ସାତ୍ୱିକ ଖାଦ୍ୟ ଖାଇବେ।
ପ୍ରକୃତରେ କୁହନ୍ତି ମଳ ମାସରେ ଫଳ ଦାନ।
ହଁ, ଫଳ ଦାନ ଦେଇପାରିବେ, ସବୁ ଦାନ ହେଇପାରିବ, କିନ୍ତୁ ଆପଣ ମୁଖ୍ୟତଃ ଫଳରେ ଆପଣ ଯେଉଁ ଦେଉଛନ୍ତି ମଠରେ କ'ଣ ଦେବେ? ଫଳ ଦେବେ, ସାତ୍ୱିକ ଖାଦ୍ୟ ଦେବେ।
ପ୍ରକୃତରେ କେଉଁଠି ଜଳ, କେଉଁଠି ଫଳ, କେଉଁଠି ଅନ୍ନ, କେଉଁଠି ବସ୍ତ୍ର, କେଉଁଠି ସୁନା, କେଉଁଠି ଗୋଦାନ, କେଉଁଠି ଭୂମିଦାନ ସବୁ ଥାଏ, କିନ୍ତୁ ସେ ଦାନର ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଛି। ଆପଣ ପୁରୁଷୋତ୍ତମ ମାସ କରନ୍ତି?
ହଁ ଆଜ୍ଞା, ପୁରୁଷୋତ୍ତମ ମାସ କାଲିଠୁ ଆରମ୍ଭ ହେଲା, ମୁଁ କରୁଛି। ଏ ମାସ ଆମେ ତ ସହଜେ ଆମକୁ ବର୍ଷ ସାରା ଆମକୁ ବି କାର୍ତ୍ତିକ ମାସ, ତେଣୁ ଆଉ କ'ଣ କହିବି, ପିଆଜ ରସୁଣ ଖାଇବୁନି, ମାଛ ମାଂସ ଖାଇବୁନି, ଭଗବାନଙ୍କ ଯାହା ଭୋଗ ଲାଗିବ ଖାଇବୁ, ନହେଲେ ଉପାସ ରହିବୁ। ତେଣୁ ଆମର ସବୁ 13 ମାସ ଯାକ ଆମର ହେଉଛି ଇଏ ମାସ।
ଖାଇବାରେ ଆନନ୍ଦ ଥାଏ ନା ଉପବାସରେ ଆନନ୍ଦ ଥାଏ?
ଉପବାସରେ ବହୁତ ଆନନ୍ଦ ଥାଏ, 100 ଗୁଣ ଆନନ୍ଦ ଥାଏ। ଆପଣ ପୁରା ଉପବାସ କରିବେ, ତା ପରଦିନ ଦେଖିବେ ଆପଣ କେତେ ଆନନ୍ଦ। ଏକାଦଶୀ ଆମେ 24 ଏକାଦଶୀ କରୁ, ସବୁ ଠାକୁରଙ୍କର ସବୁ ଜନ୍ମଦିନ ପାଳନ କରୁ, ସେଇଦିନଟା ଆମକୁ ଆନନ୍ଦ ବେଶୀ ଦିଏ ନା। ଆଉ କିଛି ଜଳ ଗ୍ରହଣ କରିବନି, କିଛି ଖାଇବନି। କେତେବେଳେ ଅବଶ୍ୟ ବୟସ ହେଲାଣି, ଗୋଟେ ଫଳ ଜୁସ୍ଟେ ଖାଇବାକୁ ହେଉଛି, ନହେଲେ କିଛି ଖିଆ ହେଉନଥିଲା।
ଆପଣଙ୍କର ଏଇ ଯେଉଁ ପରିବର୍ତ୍ତନର ମାର୍ଗଟିଏ କେବେଠୁ ପାଇଲେ?
ଏଇଟା 90 91 ମସିହାରୁ।
କାହିଁକି ହଠାତ୍ ଏମିତି ପରିବର୍ତ୍ତନ ହେଇଗଲା?
ଏଇ ଯେଉଁ ହାତ, ଡାକ୍ତର କହୁଛି ହାତ କଟା ହେବ, ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ବି ଗୋଟେ ହାତଟେ କଟା ହେଇଗଲେ ମୁଁ ପାରାଲିସିସ୍, ପିଲାମାନେ 2-3 ବର୍ଷର ହେଇଥିଲେ, କିନ୍ତୁ ଜଗନ୍ନାଥ ଯେଉଁ ହାତ ଭଲ କରିଦେଲେ। ତାମାନେ ଏଥିରୁ ଚିନ୍ତା କରନ୍ତୁ, ଜଗନ୍ନାଥ କେତେ ବଡ଼ ଡାକ୍ତର, ତେଜସ୍ୱର ରାୟ ଅର୍ଥୋପେଡ଼ିକ୍ସର ଓଡ଼ିଶାର ଫେମସ୍ ଡାକ୍ତର, ସିଏ ମନ୍ତ୍ରୀମାନଙ୍କର ଅପରେସନ୍ କରେ ସିଏ, କିନ୍ତୁ ତାଙ୍କଠୁ ବଡ଼ ହେଲେ ଜଗନ୍ନାଥ। ଆଚ୍ଛା, ପୁଅ ଝିଅ ଆମର ଓଡ଼ିଆ ମିଡ଼ିୟମ୍ ପିଲା, ଓଡ଼ିଆ ମିଡ଼ିୟମ୍ ପିଲା ଯେତେବେଳେ ଯାଜପୁର ଜିଲ୍ଲାକୁ ମୁଁ ନେଇକି ଗଲି, କଳାହାଣ୍ଡିରେ ପଢ଼ିକି ଆସିଥିଲେ, ସେ କହିଲେ ଏଗୁଡ଼ାଙ୍କୁ କ'ଣ ଧରିକି ଆଇଲେ, ଓଡ଼ିଆ ମିଡ଼ିୟମ୍ ପିଲାରା କ'ଣ କରିବେ? ସେଇ ପିଲା ମାଟ୍ରିକରେ ବେଷ୍ଟ ପାଇଲେ, ପୁଅ ଝିଅ ଗୋଟେ କ୍ଲାସ୍ରେ ପଢ଼ନ୍ତି, ବିଜେପି କଲେଜରେ ପଢ଼ିଲେ, ସେ ବେଷ୍ଟ ଟ୍ୱେଣ୍ଟିରେ ଗଲେ, 2 ଜଣ ଯାକ ମେଡ଼ିକାଲ MBBS ପାଇଲେ ଏକାବେଳେ। ଏବେ ପୁରୀରେ ଡାକ୍ତର ସେ ସେବା କରୁଛି ଝିଅ, ବର୍ତ୍ତମାନ ମୁଁ ତା ପାଖରେ ରହୁଛି।
ଆପଣଙ୍କର ପିଲାଙ୍କ ପ୍ରତି ପ୍ରେରଣା, ସଂସ୍କାର ଆଉ ପ୍ରଭୁଙ୍କର କୃପା ପାଇଁ ଆଜି ପୁଅ ଝିଅଙ୍କର ସଫଳତାରେ ଆପଣ ଗର୍ବିତ, ଖୁସି। ହଉ, ଆପଣ ସେମିତି ପ୍ରଭୁଙ୍କୁ ସମର୍ପିତ, ବିଶ୍ୱାସ ତ ବିଶ୍ୱାସ ଅଛି, ସମର୍ପିତ ତ ଅଛନ୍ତି। ଏ ସମର୍ପିତ ଭାବ ପିଲାମାନଙ୍କ ପାଖରେ ଦେବେ ନିଶ୍ଚିତ ଭାବରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖିବି, ପତାକା ଲାଗି ସବୁଦିନ ଦେଖିବି, ମଙ୍ଗଳା ଇଏ ଦେଖିବି। ଆଉ ମୁଁ ତ ମନ୍ଦିର ପଳେଇ ଆଇଲି, ବାହାରିବି 9ଟା ବେଳକୁ, ଗଲାବେଳକୁ 9ଟା। ସେଠୁ ତାପରେ ଘରେ ଯେତେବେଳେ ଥିବି ମୁଁ ଦେଖିବି ଆମର ମଙ୍ଗଳା ଆଳତୀ, ପତିତପାବନଙ୍କର, ଆଉ ସବୁକିଛି ଜଗନ୍ନାଥଙ୍କ ଛଡ଼ା। ମୁଁ କହିବି ଏତିକି, ଯେଉଁମାନେ ବୟସ୍କ ଲୋକ, ଯାହାର କାମଧନ୍ଦା ଆଉ ନାହିଁ, ସେ 24 ଆୱାର ଜଗନ୍ନାଥଙ୍କୁ ଭଜନ କରନ୍ତୁ, ସବୁବେଳେ ଭଗବାନଙ୍କୁ ଇଏ କରନ୍ତୁ, ଦେଖିବେ ଜଗନ୍ନାଥ। ଆଉ ଆକ୍ଚୁଆଲି ଯେତେ ଭଗବାନ ମୁଁ କହୁଛି, ସବୁ ଲୋକ ଆଡ଼େ ସାଡ଼େ ବୁଲୁଛନ୍ତି ସିନା, ଆକ୍ଚୁଆଲି ଜଗନ୍ନାଥ ହେଉଛନ୍ତି ଭଗବାନ। କଳିଯୁଗରେ ସେ ଆଦ୍ୟ କାଳରୁ ଅଛନ୍ତି। ଆପଣ ସ୍ୱଚକ୍ଷୁରେ ଦେଖିବେ, ତାଙ୍କ ସାଙ୍ଗରେ କଥା ହେବେ, ଆପଣ ଅନୁଭବ କରିବେ। ଆଉ ମୁଁ ଏଭଳି ଆନ୍ତି ଅନୁଭବ କରୁଛି, ମୁଁ ଗୋଟେ 70 ବର୍ଷର ଲୋକଟେ without no medicine, how it is possible? ଟୋକା ଗୁଡ଼ା ଦୌଡ଼ି ପାରୁନାହାନ୍ତି, ମୁଁ ଯାଇକି ତ ଆଗରେ ଛିଡ଼ା ହେଉଛି, ମଙ୍ଗଳା ଦର୍ଶନ କରୁଛି, ମୋ ଆଗରେ ଲୋକ ଛାଡ଼ିକି ପଳାଉଛନ୍ତି, ମୋତେ ଜାଗା ଦେଇ ଦେଉଛନ୍ତି। ଆଉ ଏଠି
ଭଲ ଭଲ ଅନୁଭବ। ସେମିତି ପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ଆପଣ ଭଜନ ଜଣାଣ ପ୍ରିୟ, ତେଣୁ ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ପାରମ୍ପରିକ ଜଣାଣ ବହିଟି ଆପଣଙ୍କ ପାଖରେ ରହିବା ଦରକାର। ଧନ୍ୟବାଦ ଦେବି।